ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ପ୍ରିନ୍ସିପାଲଟା ପାଇଁ ବ୍ରେକଫାଷ୍ଟ ବନେଇବା। ଆଉ ଆମ ପ୍ରିନ୍ସିପାଲଟା ତ ଖାଇବା ପାଇଁ ବହୁତ ତାର ନଖରା, ଆଉ ହେଲେ ବି ସେ ମାନେ କିଛିଟା ଜିନିଷ ଅଛି, ସେ ଖୁସିରେ ଖୁସିରେ ଖାଇଦିଏ। ଆଉ ସେଥିମଧ୍ୟରୁ ଆମର ସୁଜି ଉପମା ଗୋଟେ। ଆଉ ସେଥିପାଇଁ ଆଜି ଆମେ ସୁଜି ଉପମା ବନେଇବା। ସେଥିପାଇଁ ଆମର ବାଡ଼ିରୁ ଭୁସୁଙ୍ଗା ପତ୍ର ନେଇଗଲେ। ଏବେ ଆମେ କରେଇ ବସେଇକି ସୁଜିକୁ ହାଲକା ଭାଜି ନେବା। ଭାଜି ନେଇକି ପୁରା ଯେତେବେଳେ ଟିକେ ବାସ୍ନା ଆସିଯିବ ସୁଜିର, ଉଠେଇ ନେବା। ଆଉ ସେଥିରେ ତେଲ ଦେଇଦେବା ଆଉ କଳା ସୋରିଷ ପକେଇଦେବା, ପିଆଜ ଆଉ ଲଙ୍କା ଆଉ ଭୁସୁଙ୍ଗା ପତ୍ର ପକେଇକି ଭାଜି ନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମର ପିଆଜ। ଏହିପରି ଭାବରେ ନାଡ଼ି ଚାଲିବା। ତାପରେ କିଛି କିଛି ସମୟ ଗଲା ପରେ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ସେଥିରେ ହେଉଛି ହଳଦୀ ପକେଇ ନେବା। ହଳଦୀ ପକେଇକି ସେଠି ଭାଜିଦେବା। ଆଉ ବଢ଼ିଆ କଲର୍ ଆସିଯାଇଛି ଆମର ଏବେ। ଆଉ କଲର୍ ଆସିଗଲା ପରେ ସୁଜି ସେଠି ପକେଇଦେବା। ସୁଜି ପକେଇ ଦେଇକି ନାଡ଼ିଦେବା। ଆଉ ନାଡ଼ି ଦେଇକି ସେଠି ଲୁଣ ଆଉ ଚିନି ଦେଇଦେବା। ଚିନି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ପୁରା ଗରମ ପାଣି ସେଠି ହାଲକା ଦେଇ ଦେଇ ଆମେ ଏମିତି ଭାବରେ ନାଡ଼ିବା। ଅଳ୍ପ ଅଳ୍ପ ପାଣି ଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଏମିତି ନାଡ଼ିବା। ଆମର ବଢ଼ିଆ ସେ ଉପମା ହେଇଯିବ। ଉପମା ହେଇଗଲା ପରେ ଆମେ ଏବେ ପ୍ରିନ୍ସି ବେଟାଙ୍କୁ ଖୁଆଇବା। ଆଉ ସମସ୍ତେ ତ ସବୁ ପ୍ରକାର ଉପମା ବନାନ୍ତି, ଯେମିତି ନାନା ମୁନିଙ୍କର ନାନା କଥା, ସେମିତି ଉପମା ବି ସମସ୍ତେ ବହୁତ ପ୍ରକାର ବନାନ୍ତି। କିନ୍ତୁ ମୁଁ ଏଇ ଟାଇପ୍ର ବନାଏ। ଆଉ ଆମ ପ୍ରିନ୍ସି ବେଟା ବି ଏଇ ଟାଇପ୍ର ଉପମା ଖାଇବା ପାଇଁ ଭଲ ପାଏ। ଆଉ ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ ବନାଏ। ଆଉ ଆମ ପ୍ରିନ୍ସି ବେଟାଙ୍କର କ'ଣ ରିଆକ୍ସନ୍ ଦେଖିନେବା। ଆଉ ସିଏ ତ ଏବେ ଖାଇଲା, ତାକୁ ଭଲ ଲାଗୁଛି ନା ନାହିଁ ସେ ନିହାତି କହିବ। ଆଉ ତାକୁ ବହୁତ ଭଲ ଲାଗିଲା, ସେ କହିଦେଲା। ଆଉ ସେ ପୁରା ଖୁସିରେ ଆମର ଉପମା ଖାଇ ନେଇଗଲା। ଆଉ ଆପଣମାନେ ବି ଥରେ ଚେଷ୍ଟା କରିବେ ଏଇ ଟାଇପ୍ର ବନେଇବା।